ଓକେ, ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଛି how to grow your business, ବିଜନେସକୁ grow କରିବା ପାଇଁ କ'ଣ କ'ଣ ପ୍ଲାଟଫର୍ମସ୍ ଦରକାର ଅଛି, କ'ଣ କ'ଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ୟୁଜ୍ କରିକି ନିଜ ବିଜନେସକୁ ଗ୍ରୋ କରିବ। So this is a first video in which I will explain you people how to grow your business in Facebook. Facebook as a platform use କରିକି କେମିତି ନିଜ ବିଜନେସକୁ ଗ୍ରୋ କରିବ, specially in this lockdown period. So definitely watch this video, and before you watch this video, let me introduce myself. Hi everyone, this is a branded Sai and welcome to my second YouTube channel, that is #OdiaBlogs. Okay, ମୁଁ ଆଜି ଆପଣଙ୍କୁ ଏମିତି କିଛି ଜିନିଷ କହିବିନି ଯୋଉଟା ଆପଣ ଜାଣିନାହାନ୍ତି। ମୁଁ ଖାଲି ଏମିତି କହିବି ଯୋଉ ଜିନିଷ ଆପଣ ଜାଣିଛନ୍ତି, ଆଉ ମୁଁ ସେ ଜିନିଷକୁ ଆଉ ଟିକେ ଏକ୍ସପ୍ଲେନ୍ କରିବି ଯୋଉଟା ଲାଗି ସେଟା ଅଧିକ ଇମ୍ପୋର୍ଟାନ୍ସ ମିଳିବ। ସୋ ଆମେ ଜାଣିଛୁ Facebook is a very big platform and there are millions of accounts, millions of viewers in Facebook. So ଏମିତି କି ଜିନିଷ ଲୋକ ନଥିବ କି ଯେ ଫେସବୁକ୍ ବିଷୟରେ ଜାଣିଥିବ, ଜାଣିନଥିବ ଆଉ ଏବେ ଯେ ୟୁଜ୍ କରିନଥିବ, ସବୁ କିଛି ୟୁଜ୍ କରିଛନ୍ତି। ସୋ ମୁଁ ଏବେଠୁ ଆପଣ ଯୋଉଟା ବି ଏକ୍ସପ୍ଲେନ୍ କରିବି, ସେ ଦୁଇଟା ରିଜନ୍ସ, ଦୁଇଟା ଚଏସ୍ ଦେଇକି ଏକ୍ସପ୍ଲେନ୍ କରିବି। At the end of the video ମୁଁ ଆପଣଙ୍କୁ ଦୁଇଟା ଚଏସ୍ରେ ଆପଣଙ୍କୁ ହେଲ୍ପ ବି କରିବି। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେ ଯେ ୟୁଜ୍ କରୁଛନ୍ତି ଫେସବୁକ୍, ତାଙ୍କେ ଦୁଇଟା ପର୍ପଜ୍ ୟୁଜ୍ କରୁଥିବେ। ଗୋଟେ ହେଉଛି ବିଜନେସ୍ ଆକାଉଣ୍ଟରେ ୟୁଜ୍ କରିପାରୁଥିବେ, ନହେଲେ ପର୍ସନାଲ ଆକାଉଣ୍ଟରେ ୟୁଜ୍ କରୁଥିବେ। ପର୍ସନାଲ ଆକାଉଣ୍ଟ ମାନେ ନିଜେ କ'ଣ କରୁଛନ୍ତି ସବୁ କିଛି ଅପଲୋଡ କରୁଥିବେ, ନିଜ ଭ୍ୟୁଜ୍ ପାଇଁ ହଉ, ନିଜ ଫ୍ୟାମିଲି ମେମ୍ବର୍ସ ପାଇଁ ହଉ, ନା ନିଜ ଲାଇଫକୁ ଏଙ୍ଗେଜ କରିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ଗୋଟେ କରୁଥିବେ ନିଜ ପର୍ସନାଲ ୟୁଜ୍ ପାଇଁ। ସୋ ଏଇଟା ହେଉଛି ପର୍ସନାଲ ୟୁଜ୍। ସେକେଣ୍ଡ ହେଉଛି ବିଜନେସ୍। ବିଜନେସ୍ ପାଇଁ ଯେଉଁ ୟୁଜ୍ କରୁଥିବେ, ଅବଭିୟସଲି ତାଙ୍କେ ଯେଉଁ ବିଜନେସ୍ କରୁଛନ୍ତି, ଯେଉଁ ସର୍ଭିସ୍ ପ୍ରୋଭାଇଡ କରୁଛନ୍ତି, ସେ ସର୍ଭିସକୁ ଆଗକୁ ନେବା ପାଇଁ, ସେ ସର୍ଭିସକୁ କେମିତି ଗ୍ରୋଥ୍ କରିବେ, ସେ ସର୍ଭିସକୁ କେମିତି ସୋସିଆଲ ମିଡ଼ିଆ ଥ୍ରୁରୁ ଅଡ଼ିଏନ୍ସ, କ୍ଲାଇଣ୍ଟସ୍, ସର୍ଭିସ୍ ସବୁ କିଛି ଗ୍ରୋ କରିବେ ବୋଲି ୟୁଜ୍ କରୁଥିବେ। ସୋ ମୁଁ ଆଜି ଆପଣଙ୍କୁ ସଜେଷ୍ଟ କରିଛି, ଆଉ ଯେମିତିକି ମୁଁ ଆମର ଲାଷ୍ଟ ଭିଡ଼ିଓରେ କହିଥିଲି କି use social media as a platform to increase your business in this lockdown period. So presently ଆପଣଙ୍କୁ ସେ social media use କରିବାକୁ ପଡ଼ିବ ନିଜର ବିଜନେସକୁ ଗ୍ରୋଥ୍ କରିବା ପାଇଁ। ସୋ କେମିତି ଗ୍ରୋଥ୍ କରିବା? ସୋ ଫାର୍ଷ୍ଟ ଅଫ୍ ଅଲ୍, ନିଜର ଯେଉଁ ସର୍ଭିସ୍ ଅଛି, ନିଜର ଯେଉଁ ବିଜନେସ୍ ଅଛି, ସେଟାକୁ ଗୋଟେ ପ୍ଲାଟଫର୍ମ ଦିଅ ଇନ୍ ଫେସବୁକ୍। ସେଟା କେମିତି ଦେବ? ଗୋଟେ ବିଜନେସ୍ ଆକାଉଣ୍ଟ ଗୋଟେ ଖୋଲିବ। ସେ ଯେଉଁ ବି ବିଜନେସ୍ ଅଛି, ସେ ବିଜନେସ୍ ନାଁରେ ଆକାଉଣ୍ଟ ଖୋଲିବ। ସେ ନାଁରୁ ଗୋଟେ ବିଜନେସ୍ ପେଜ୍ ଖୋଲିବ, because page is necessary. Business account ଆଉ ବିଜନେସ୍ ପେଜ୍ରେ କ'ଣ ଡିଫରେନ୍ସ ଅଛି, ମୁଁ ଆପଣଙ୍କୁ ଅପକମିଂ ଭିଡ଼ିଓରେ ଶିଖେଇବି। ଆଉ ବିଜନେସ୍ ପେଜ୍ ଖୋଲିଲା ପରେ ସେ ପେଜ୍କୁ ଗ୍ରୋଥ୍ କରିବ। ଗ୍ରୋଥ୍ କେମିତି କରିବ? ଡେଲି ଅପଡେଟ୍ସ ଦେବ। ନିଜର ଯେଉଁ ସର୍ଭିସ୍ ଅଛି, ସେ ସର୍ଭିସ୍ ବିଷୟରେ ସବୁଦିନ ଗୋଟେ ଗୋଟେ ପୋଷ୍ଟର୍ସ ହଉ, ଭିଡ଼ିଓସ୍ ହଉ, ବ୍ଲଗ୍ସ ହଉ, ଯୋଉଟା ବି ଡେଲି ଅପଡେଟ୍ସ କରିବ, ଯୋଉଟା ଲାଗି ଆପଣ ଏଙ୍ଗେଜମେଣ୍ଟ ବଢ଼ିବ। ଏଙ୍ଗେଜମେଣ୍ଟ ଗ୍ରୋଥ୍ କେମିତି ହେବ, ଲାଇକ୍ସ କେମିତି ହେବ, ଫଲୋଅର୍ସ କେମିତି ବଢ଼ିବ, ସେଟା ବି ମୁଁ ଆପଣଙ୍କୁ କହିବି ଇନ୍ ଅପକମିଂ ଭିଡ଼ିଓସରେ। ସୋ ସେ ସବୁ କଲା ପରେ ଡେଲି ଅପଡେଟ୍ ଦେବ, ନିଜର ଗୋଟେ ବେସ୍ କ୍ରିଏଟ୍ କରିବ। ତାପରେ ସେ ବେସ୍ ଥ୍ରୁରୁ ଆପଣ ଅଡ଼ିଏନ୍ସକୁ ଆଣିବେ, ଅଫର୍ସ ଦେବେ, କେମିତି କ'ଣ ଦେବେ, ଆଉ ସେଇଟା ବି ମୁଁ ଆପଣଙ୍କୁ ଶିଖେଇବି ଅପକମିଂ ଭିଡ଼ିଓସରେ। So this is in shortly ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ନିଜେ ଜାଣିଛନ୍ତି, ଆପଣ ନିଜେ ନିଜେ କରିପାରିବେ, ଦେନ୍ ଡେଫିନେଟଲି କର। କେମିତି ଆକାଉଣ୍ଟସ୍ କ୍ରିଏଟ୍ କରିବେ, କେମିତି ଫଲୋଅର୍ସ ଗେନ୍ କରିବେ, କେମିତି ଲାଇକ୍ସ କରିବେ, ସବୁ କିଛି ମୁଁ ଶିଖେଇବି। ଆପଣ ଜାଣିଛନ୍ତି ନା, ନିଜେ ଏବେଠୁ ଷ୍ଟାର୍ଟ କର, because this is a right time and this is a best time. ନିଜେ ଟାଇମ୍ ଦେବ ନିଜକୁ ଆଣ୍ଡ ନିଜେ ଶିଖିବ ଆଣ୍ଡ ତ ନିଜ ବିଜନେସକୁ ଗୋଟେ ଅଲଗା ପ୍ରକାର ଗ୍ରୋଥ୍ ଦେବ, ଅଲଗା ରିଚ୍ ଦେବ ଆଣ୍ଡ ବହୁତ ଇଜି ଷ୍ଟେପ୍ରେ ଆପଣ ଅଡ଼ିଏନ୍ସକୁ ଗେନ୍ କରିପାରିବେ। ସୋ ମୁଁ ଏଇ ଭିଡ଼ିଓକୁ ବହୁତ ସିମ୍ପଲରେ ରଖୁଛି ଆଣ୍ଡ ବହୁତ ସିମ୍ପଲ ଷ୍ଟେପ୍ରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି the importance of Facebook to grow your business. And ଯେମିତିକି ଆମେ ଜାଣିଛୁ କି ବହୁତ ସାରା ଜିନିଷ ମୁଁ ଗୋଟେ ଜିନିଷରେ ରଖିପାରିବିନି। ସୋ ଅପକମିଂ ଡେଜ୍ ବହୁତ କମ୍ ସମୟରେ ମୁଁ ଗୋଟେ ସିରିଜ୍ ଅଫ୍ ଭିଡ଼ିଓସ୍ ବି ଷ୍ଟାର୍ଟ କରିବି, particularly for the Facebook platform. Reach କେମିତି ବଢ଼େଇବେ, କେମିତି ଆକାଉଣ୍ଟସ୍ କ୍ରିଏଟ୍ କରିବେ, କେମିତି ସବୁ କିଛି କରିବେ, ସବୁ ମୁଁ ଭେରି ସେପାରେଟ୍ ସେପାରେଟ୍ ଭିଡ଼ିଓସ୍ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। Definitely wait for it. And at the starting of the video ମୁଁ ଯେମିତି ଆପଣଙ୍କୁ କହିଛି, ମୁଁ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରିବି ସେଟାକୁ ମୁଁ ଦୁଇଟା ୱେରେ ଡିଭାଇଡ଼ କରିବି। ଗୋଟେ ହେଉଛି ଫ୍ରି ଆଉ ଗୋଟେ ଅଛି ପେଡ୍। ଆଉ ଯଦି ଫ୍ରିରେ ଚାହୁଁଛନ୍ତି, ଡେଫିନେଟଲି ୱେଟ୍ କର ଆଣ୍ଡ ମୁଁ ବି ଯେଉଁ ଯେଉଁ ସର୍ଭିସକୁ ଏକ୍ସପ୍ଲେନ୍ କରିବି free of cost, free of ଭ୍ୟାଲ୍ୟୁରେ, ଆପଣ ସେଇଟା ଦେଖିକି ଶିଖିପାରିବେ। So this is free. And paid କେମିତି ଆସିଲା? ଫର୍ ଏକ୍ଜାମ୍ପଲ୍, ଆପଣ କିଛି ଜାଣିନାହାନ୍ତି କେମିତି କରିବାର ଅଛି, କେମିତି ଆକାଉଣ୍ଟସ୍ କରିବାର ଅଛି, ଆପଣ ପୋଷ୍ଟର୍ସ ସବୁ, ଭିଡ଼ିଓଜ, ମାର୍କେଟିଂ କେମିତି କ'ଣ କରିବାର ଅଛି କିଛି ଜାଣିନାହାନ୍ତି। ଆପଣ ଚାହୁଁଛନ୍ତି କି ସେ ଜିନିଷ ମୁଁ କରିବି, ଆମ ଟିମ୍ କରିବ, ଆମେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ କରିବୁ ଥ୍ରୁରୁ କରିବୁ। ସୋ ଡେଫିନେଟଲି ସେଟା ବି ଆମେ କରିବୁ Through JBS Media Ventures. JBS Media Ventures is a startup digital marketing company ଯୋଉଟାକି ତମକୁ ବହୁତ ସାରା ଡିଜିଟାଲ ମାର୍କେଟିଂ ଫେସିଲିଟିସ୍ ଦେବ। ସୋ ପର୍ଟିକୁଲାରଲି ଇ ଭିଡ଼ିଓ ଯେମିତି ଫେସବୁକ୍ ପାଇଁ ଅଛି, ମୁଁ ଆପଣଙ୍କୁ କହୁଛି through JBS Media Venture ଆପଣଙ୍କୁ ବହୁତ ସାରା ଡିଜିଟାଲ ମାର୍କେଟିଂ ଫେସିଲିଟିସ୍ ଦେବୁ। କେମିତି ଆକାଉଣ୍ଟସ୍ କ୍ରିଏଟ୍ କରିବୁ, କେମିତି ଆକାଉଣ୍ଟ ମେଣ୍ଟେନ୍ କରିବୁ, କେମିତି ଡେଲି ଅପଡେଟ୍ସ କରିବୁ, କେମିତି ଲାଇକ୍ସ, ଫଲୋଅର୍ସ, ଭ୍ୟୁଅର୍ସ ବଢ଼େଇବୁ, କେମିତି ଅଡ଼ିଏନ୍ସକୁ ଆଣିବୁ, କେମିତି ଗୋଟେ କଷ୍ଟମର୍ସ ସର୍ଭିସକୁ ତମ ଯେଉଁ ସର୍ଭିସ କେମିତି ପ୍ରୋଭାଇଡ଼, ସବୁ କିଛି ଆମେ କରିବୁ ଆପଣ ପାଇଁ। ଆପଣ ଯଦି ଚାହୁଁଛନ୍ତି ବହୁତ ସାରା ଇନଫର୍ମେସନ୍ JBS Media Ventures ପାଇଁ, ଡେଫିନେଟଲି ଡେସ୍କ୍ରିପସନ୍ ଫୋନ୍ ନମ୍ବର ଅଛି, କଲ୍ କର and we people will help out you people how to grow your business in Facebook. So ମୁଁ ଟ୍ରାଏ କଲି ବହୁତ ସାରା ଜିନିଷକୁ ଗୋଟେ ଜିନିଷରେ ଆଣିବା ପାଇଁ and Facebook as a platform କେମିତି ଆପଣ ଗ୍ରୋଥ୍ କରିପାରିବେ ମୁଁ ଏକ୍ସପ୍ଲେନ୍ କଲି। ସୋ ଆପଣ ଯଦି ଚାହୁଁଛନ୍ତି ଫ୍ରି tutorials ଦେଖିବା ପାଇଁ, definitely wait କର। Within very few days I will start gonna free teaching you people how to grow your business and how to create accounts, everything about Facebook. And ଆପଣ ଚାହୁଁଛନ୍ତି ଇ moment, ଇ right moment ଆପଣ ଯଦି start କରିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିନାହାନ୍ତି, then definitely call JBS Media Ventures. It will help you people how to grow your business everywhere, anywhere, at any place and any time. Thank you and stay tuned to Jaipur's Branded Side.